ୟେସ୍ କହିଦେ।
Yes.
Yes. ଟିକେ ହାଇ କରିଦିଅ। ହାଇ।
ହାଇ।
ନମ ନମ ନମଟା ହବନି ମୋ ଝିଅ। ଏବେ ଆମେ ଅଣ୍ଡା ସିଝେଇ ଦେବା। ଅଣ୍ଡା ଝୋଳ ହବ ନା। ଥଣ୍ଡା ପାଣିରେ ଅଣ୍ଡା ସିଝେଇଲେ ଅଣ୍ଡାଟା ଫାଟିବାର ଚାନ୍ସ। କଣ କରୁଛୁ ବସି? କଣ କରୁଛୁ ରେ? ହେଁ, ଛତୁଆ ଖାଉଛୁ? କାହାକୁ ମୁଁ?
ତୁ ଛତୁଆ ଖାଇବୁନୁ?
ନା।
ଛତୁଆ।
ମୁଁ ଛତୁଆ ଖାଇବି। ଆଉ କଣଟା ଏରା?
ଏଟା ପାନି।
ମୋ ନାଁ କ'ଣ?
ମୋ ନାଁ ଦିବ୍ୟାଂଶୀ।
ସେଠି?
ନାଇଁ, ସସ୍ମିତା।
ଦିବ୍ୟାଂଶୀ ସାହୁ ନା କ'ଣ?
ସସ୍ମିତା।
ତୋ ନାଁ ସସ୍ମିତା?
ହଁ। ଟିକି।
ମୋ ନାଁ ଟିକି?
ହଁ।
ତମ ନାଁ ପରା ଦିବ୍ୟାଂଶୀ। ତମ ନାଁ କ'ଣ?
ମୋ ନାଁ ଦିବ୍ୟାଂଶୀ ନୁହଁ।
ଦିବ୍ୟାଂଶୀ ସାହୁ।
ନା, ସସ୍ମିତା ମୋ ନାଁ।
ଆଚ୍ଛା, ତମ ବାବାଙ୍କ ନାଁ?
ଆମ ବାବାଙ୍କ ନାଁ ରାଜେନ୍ଦ୍ର ସାହୁ।
ଆଉ ମାମାଙ୍କ ନାଁ? କଣ ହେଲା? କଣ ଲଗେଇଥିଲୁ ପାଟିରେ? ଚାମଚ ଲଗାନି, ଖଣ୍ଡିଆ ହେଇଯିବ। ମାମାଙ୍କ ନାଁ କ'ଣ?
ମାମାଙ୍କ ତୋ ନାଁ ଟିକି, ମୋ ନାଁ ସସ୍ମିତା।
ଆଚ୍ଛା, ଆଉ ମାଙ୍କ ନାଁ, ଜେଜେମାଙ୍କ ନାଁ?
ଖାଇଦେ ଖାଇଦେ ଖାଇଦେ।
ମୁଁ କ'ଣ ପଚାରୁଛି, ଜେଜେମାଙ୍କ ନାଁ କ'ଣ?
ଜେଜେମାଙ୍କ ନାଁ ଅମ୍ବିକା।
ସାହୁ?
ନା, ସାହୁ।
ଆଉ କ'ଣ?
ଅମ୍ବିକା।
ସାହୁ କହନ୍ତି। ଆଉ ଜେଜେବାପାଙ୍କ ନାଁ?
ଜେଜେବାପାଙ୍କ ନାଁ ମୋହନ। ନା, ସାହୁ ନୁହଁ, ମୋହନୀ।
କେତେ ଫୁଲେଇ ହେଉଛୁ। ତମ ଗାଁ ନାଁ କ'ଣ?
ଆମ ଗାଁ ନାଁ ଭଟ୍ଟାରିକା ସାହୁ।
ହୁଁ, ଭଟ୍ଟାରିକା ସାହୁ। ଆଉ ତମ ବ୍ଲକ?
ବ୍ଲକ ସାହୁ।
ବ୍ଲକ କ'ଣ?
ବ୍ଲକ ସାହୁ।
ବ୍ଲକ ସାହୁ। ଆଉ ତମ ଜିଲ୍ଲା?
କଟକ ସାହୁ।
ଆଉ ରାଜ୍ୟ?
ଓଡ଼ିଶା ସାହୁ।
ଆଉ ତମ ଦେଶର ନାମ?
ଭାରତ ସାହୁ।
ତମ ଜାତୀୟ ପତାକାରେ କେତେଟି ରଙ୍ଗ?
ଅରେଞ୍ଜ ରଙ୍ଗ।
ତାପରେ?
ହ୍ୱାଇଟ୍ ରଙ୍ଗ।
ହ୍ୱାଇଟ୍ ରଙ୍ଗ, ତାପରେ?
ତାପରେ ଗ୍ରୀନ ଗ୍ରୀନ ରଙ୍ଗ।
ରଙ୍ଗ। ଆହା, ଜାତୀୟ ପତାକାକୁ କ'ଣ କହନ୍ତି? ଜାତୀୟ ପତାକା କ'ଣ?
ତିରଙ୍ଗା।
Very good.
ଆମ ଜାତୀୟ ପକ୍ଷୀ?
ହଁ।
ଆମ ଜାତୀୟ ପକ୍ଷୀ ଝଣ୍ଡା ଉଚ୍ଚା।
ଝଣ୍ଡା ଉଚ୍ଚା? ମୟୂର।
ଝଣ୍ଡା ଉଚ୍ଚା।
ତ ଏଇଭଳି ଭାବେ ମୋ ଝିଅ ମୋ ସହିତ ବହୁତ ଖେଚଡ଼ ଲାଗେ, ରୋଷେଇ କରିବାକୁ ଭାରି ହଇରାଣ କରେ। ଚାଲନ୍ତୁ ଆମେ ବାଇଗଣ ତାତିଗଲାଣି। ୱାଓ, ଦେଖନ୍ତୁ ବାଇଗଣ ଏବେ ଭଜା ହେଇଗଲାଣି ପାଖାପାଖି। ଇଏ ହେଉଛି ଆମ ସ୍ପେଶିଆଲ ଗୋଳପୁର ବାଇଗଣ, ଯେଉଁଟାକି ଭାଜି କେବଳ ଲୁଣ ହଳଦୀରେ ଭାଜିଲେ ବହୁତ ବଢ଼ିଆ ଲାଗେ, ଟେଷ୍ଟ ଲାଗେ। ତାକୁ ଟିକେ ଘୋଡ଼େଇ ଦେବା। ଦେଖନ୍ତୁ, ଏବେ ଅଣ୍ଡା ଝୋଳ ରେଡ଼ି ପୁରା। ମୋ ଝିଅ ଅଣ୍ଡା ଝୋଳ ଲଗେଇ ଖାଇକି ଅଙ୍ଗନବାଡ଼ି ଗଲାଣି। ବାକି ଆମେ ସବୁ ଭାତ ଖାଇବୁ। ଅଣ୍ଡା ଝୋଳ, ବାଇଗଣ ଭଜା, ସନ୍ତୁଳା। ଏବେ ଟିକେ ଧନିଆ ପତ୍ରରେ ଚଟଣି କରିବା।
ଧନିଆ ପତ୍ର ଚଟଣି ପାଇଁ ଆମ୍ବୁଲ ବୋଉ ବତୁରେଇ ଦେଇଛନ୍ତି। ଆଜିର ବ୍ଲଗ୍ଟି କିପରି ଲାଗିଲା, ପ୍ଲିଜ୍ ନିହାତି କମେଣ୍ଟ କରି ଜଣାଇବେ। ଆଉ ପ୍ଲିଜ୍ ଦୟାକରି ମୋ ଚ୍ୟାନେଲକୁ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ ଜରୁର କରିବେ। ପ୍ଲିଜ୍ ସପୋର୍ଟ କରନ୍ତୁ।